ଏଇ କାନ୍ଥ ଦେବି, ଇଟା ଆଣିବି। ବାପା ଯାଉନାହାନ୍ତି, ଆମ ତ ବୁଝୁଛୁ ଆଉ।
ପଦାରେ ଯେତେବେଳେ ବାହାରିଲେ କେତେକ ଲୋକ କେତେ କଥା, ଆମେ ଆଉ ଜାଣିନୁ, ଆମେ ତ ଠାକୁର, ଆମେ ତ ଭାବୁଛୁ।
ଟର୍ଚ ନା? ନା।
ଦେଖାଯାଉନି ମୋବାଇଲ।
ମୋବାଇଲ।
ଝରକାଟା ପିଟି ଦେଲେ ବାପା।
ଇଏ ହୁଙ୍କା କିନ୍ତୁ ଆଗରୁ
ଏ 15 ବର୍ଷ ହେଲା ଇଏ ହୁଙ୍କା। ମୁଁ ଆସିଲି 18 ବର୍ଷ ହେଲା।
କାମଟା ଅଲଗା, ତେଣୁ ପ୍ରଶଂସା ତ ନିଶ୍ଚୟ।
ହଁ।
ତମେ ଦେଖିବ ଫିଲ୍ମରେ ଯିଏ ଚାକର ରୋଲ କରୁଛି, ସେ ଆଉ ଗୋଟେ ଫିଲ୍ମର ଅଫିସର ରୋଲ କରୁଥିବ।
ଆମର ସେଲ୍ଫି ନେଇଗଲା ନନା। ନା।
ଝୁଅ ସ୍କୁଲ ଖେଳରେ ଖାଇବା।
ଦେଖିଲେ ଝିଅ କୁଆଡ଼େ ଗଲା?
ଖବର ଗଲାଣି ଚାଲୁଛି।
ତମେ ଦିଅ, ତମେ ଦିଅ, ଫୁଲ ଦିଅ।
କହିଲେ ଫଟୋ ଉଠେଇ।
ମୋତେ ଚାହନି, ତମେ ଦିଅ।
କଣ ପାଇଁ ଫଟୋ
ନମସ୍କାର।
ଜାଣିନ? ସେ କହିଲେ ସେ ଦର୍ଶନ।
ବିଶ୍ୱାସ ନହେଲେ ବି ଅଲୌକିକ କଥା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ରୋଷେଇ ଘର ମଧ୍ୟରୁ ମାଟି ତଳୁ ବାହାରିଛି ବିଭିନ୍ନ ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି।
ମା, ଆପଣଙ୍କ ନାଁ?
ନା, ରେଣୁ ମହାନ୍ତି।
ଆପଣଙ୍କର ଘର କେଉଁଠି?
ବଳରାମପୁର 1 ନମ୍ବର ୱାର୍ଡ଼। ଏ ତ 15 ବର୍ଷ ହେଲା ହୁଙ୍କା ହେଇଥିଲା, ମୁଁ ପୂଜୁଥିଲି। ନାତୁଣୀ ଜନ୍ମ ହେଲା ଦିନଠୁ ପୂଜା ଭୋଜି, ସେ ବୋଉ ଆଇଲା, ସେ ପୂଜାପୂଜି କଲେ। ଆଉ ତାପରେ ନାତୁଣୀକି ସ୍ୱପ୍ନାତ ହେଲା, ସେଠୁ ଠାକୁର ବାହାରିଲେ। ଆଉ
କ'ଣ ସ୍ୱପ୍ନାଘାତ ହେଲା?
କହିଲେ, ମୋତେ ଆଉ ରଖନା ମାଟି ତଳେ, ମୋତେ ଯେତେ ଶୀଘ୍ର ଉଠାଅ।
ଆପଣ କାହାକୁ ମାଧ୍ୟମରେ ଉଠେଇଲେ? କାହାକୁ ପଚରା ପଚରି କଲେ?
ଏଇ ପଚାରିଲୁ, ଆମେ ନନାଙ୍କୁ ଡାକିଲୁ, ଜାଣିବାର ଜଣେ, ସେ ସେଠୁ ତାଙ୍କୁ ପଚାରିଲୁ। ପଚାରିଲାଠୁ ସେ ସେଠୁ ଆସିଲେ, ଦେଖିଲେ, ସେଠୁ କହିଲେ ହଁ, ଠାକୁର ବାହାରିବେ। ଆଉ
କ'ଣ କ'ଣ ମୂର୍ତ୍ତି ବାହାରିଲେ?
ବାହାରିଲେ ଗଣେଶ, ତାପରେ ମଙ୍ଗଳା, ଆଉ ରାଧାକୃଷ୍ଣ, ଏ ଲକ୍ଷ୍ମୀ ନାରାୟଣ, ଆଉ ଗଜଲକ୍ଷ୍ମୀ ସବୁ ବାହାରିଲେ।
ହୁଁ। ଏଇ 5ଟା ଖଣ୍ଡେ ମୂର୍ତ୍ତି।
ହଁ, ପାଞ୍ଚଟି ଉଠିଲେ। ଆଉ
ଆଚ୍ଛା,
କରୁଛ ଏବେ?
ଏବେ ନେଇକିରି ପୂଜୁଛି। ଏଇଟା ଘର ଫାଙ୍କା ଜାଗାଟା, ଆମେ ନେଇକିରି ଘର ଭିତରେ ରଖିକି ଖଟୁଲି ଦେହରେ ପୂଜା ତାଙ୍କର କରୁଛୁ। ଆଉ
ଏବେ ଚାହୁଁଛ କ'ଣ ଆକୁ ମୂର୍ତ୍ତିକି ନେଇକି ଗୋଟେ ମନ୍ଦିର କରିବାର କ'ଣ ଆମେ ଶୁଣୁଛୁ ମନ ଭିତରେ ଅଛି ପରିକଳ୍ପନା?
ନାଇଁ ନାଇଁ, ହଁ। ହଁ, ତାଙ୍କର ଯେବେ ଆଜ୍ଞା ହେବ ସେ ହେବ, ଆଉ ମୁଁ କିଛି କ'ଣ କରିପାରିବି?
ଠିକ୍।
ଏଭଳି ଅଲୌକିକ ଘଟଣା ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଜନାର୍ଦ୍ଦନପୁର ପଞ୍ଚାୟତ ବଳରାମପୁର ଗ୍ରାମର ସୁଭାଷ ଚନ୍ଦ୍ର ମହାନ୍ତିଙ୍କ ଘର ରୋଷେଇଶାଳରେ ବିଗତ 15 ବର୍ଷ ହେବ ଏକ ଉଇ ହୁଙ୍କାର ଆବିର୍ଭାବ ହୋଇଥିଲା। ସେବେଠାରୁ ପରିବାର ଲୋକମାନେ ଏହି ହୁଙ୍କାର ପୂଜାର୍ଚ୍ଚନା କରିଆସୁଥିଲେ। ମାତ୍ର ଗତ 15 ଦିନ ହେବ ସ୍କୁଲରେ ପଢୁଥିବା ଝିଅ ଅଙ୍କିତାକୁ ମାଟି ତଳେ ଠାକୁର ରହିଥିବା ସ୍ୱପ୍ନାଗତ ହୋଇଥିଲା।
ନା ତ।
ମୋ ନାଁ ଅଙ୍କିତା ମହାନ୍ତି, ବାପାଙ୍କ ନାଁ ନାରାୟଣ ମହାନ୍ତି। ଆମେ ବଳରାମପୁରର 1 ନମ୍ବର ୱାର୍ଡ଼।
ଆଚ୍ଛା, ଆଜି ତୁମ ଘରେ କ'ଣ ବାହାରିଛନ୍ତି, ଠାକୁର ବାହାରିଛନ୍ତି?
ଆଜ୍ଞା।
କ'ଣ ସ୍ୱପ୍ନାଗତ ହୁଏ ପା, କ'ଣ କୁହ?
ହଁ, ସ୍ୱପ୍ନ କଲେ ଯେ ମୁଁ ମାଟି ତଳେ ଅଛି ବହୁତ ବର୍ଷ ଧରି, ମୋତେ ବାହାର କର, ଆଉ ରହିପାରିବିନି ମାଟି ତଳେ। ସେଥିପାଇଁ ମୁଁ ଘରେ ବାପା, ମା, ବୋଉ ହେରିକାଙ୍କୁ କହିଲି, କୁହାକୁହି କଲୁ, ସେଠୁ ବାହାର କଲୁ ଆଉ ମାଆଙ୍କୁ।
ହୁଁ। ଆଚ୍ଛା, ସେ ସବୁ ଆଉ କ'ଣ କ'ଣ ସବୁ ମୂର୍ତ୍ତି ବାହାରିଲେ?
ଆଜ୍ଞା। ଫାଷ୍ଟ ଗଣେଶ ବାହାରିଲେ, ତାପରେ ମଙ୍ଗଳା, ଲକ୍ଷ୍ମୀ ନାରାୟଣ, ଯେଉଁ ତାପରେ ଗଜଲକ୍ଷ୍ମୀ ଆଉ ଲକ୍ଷ୍ମୀ ବାହାରିଲେ ଏମିତି।
ହୁଁ। ଲକ୍ଷ୍ମୀ ବାହାରିଲେ। ଆଚ୍ଛା, ଏବେ ତମେ ଆଉ ସ୍ୱପ୍ନାଗତ ହେଉଛି?
ହଁ, ଆଉ ସ୍ୱପ୍ନ ଥରେ ହେଇଥିଲେ।
ହୁଁ। କ'ଣ ସ୍ୱପ୍ନାଗତ ହେଲେ?
ଲିଙ୍ଗ ଅଛନ୍ତି ତଳେ, ବାହାରିବେ ଆଉ।
ଏହାପରେ ଜଣେ ପଣ୍ଡିତକୁ ଡକାଇ ପୂଜାର୍ଚ୍ଚନା ପରେ ଝିଅ ଚିହ୍ନଟ କରିଥିବା ହୁଙ୍କା ତଳୁ ମାଟି ଖୋଳିବାରୁ ଦେବାଦେବୀଙ୍କର ପିତ୍ତଳ ମୂର୍ତ୍ତି ବାହାରିଥିଲା।
ଏହି ମୂର୍ତ୍ତିମାନଙ୍କୁ ଗୃହ ମଧ୍ୟରେ ପୂଜା କରାଯାଉଛି। ଆହୁରି ମଧ୍ୟ ସେଠାରୁ ଆହୁରି ଦେବାଦେବୀ ବାହାରିବେ ବୋଲି ସ୍ୱପ୍ନାଦେଶ ହେଉଛି।
କ'ଣ ପରିଚୟ, କ'ଣ କହିବେ?
ଆଜ୍ଞା।
କ'ଣ କହିବେ ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ହଁ, କହିବୁ କ'ଣ, ଆମର ସୁଭାଷ ମହାନ୍ତି, ଘର ବଳରାମପୁର, 1 ନମ୍ବର ୱାର୍ଡ଼।
ଆଜ୍ଞା, ଆପଣଙ୍କ ଘର ପାଖରେ ଯେଉଁ ହୁଙ୍କା ବାହାରିଛି, ହୁଙ୍କାର ମହାତ୍ମାଟା କ'ଣ କୁହନ୍ତୁ।
ଆଜ୍ଞା, ହୁଙ୍କା ବାହାରିଛି ଆଜିକି 15-17 ବର୍ଷ ହେଲାଣି। ଆମେ ହୁଙ୍କା ଫାଷ୍ଟ ବାହାରିଥିଲେ 3ଟି ମୂର୍ତ୍ତି, ହୁଙ୍କା ମୂର୍ତ୍ତି। ତାପରେ ଆମେ ତାକୁ ଆମ ଖୁଡ଼ି ତାକୁ ଥରେ ଭାଙ୍ଗି ଦେଇଥିଲେ। ଭାଙ୍ଗିଦେଲା ପରେ ପୁଣି ଆଉ ଥରେ ହୁଙ୍କା ବାହାରିଲେ। ବାହାରିଲା ପରେ ଆମେ
ସବୁ କହିଲୁ, ସବୁ ହାଡ଼ ଫୁଟି ଦିହ ମୁଣ୍ଡ ହେଇଗଲା।
ହଁ, ଦେହ ଖରାପ ହେଲା। ଖରାପ ହେଲା ବେଳକୁ ପୂଜାପୂଜି କରୁଥିଲେ। ଏବେ ସ୍ୱପ୍ନାଗତ ହେଲେ ଆମ ସେ ଝିଅକୁ। ସ୍ୱପ୍ନାଗତ ହେଇକିରି ମା କହିଲେ ଯେ ମୁଁ ଆଉ ସହିପାରୁନି, ମୋତେ ବାହାର କରିଦିଅ ତୁମେ। ଆମେ ସେଇଠୁ ବାବାଜୀଙ୍କୁ ଡାକିକିରି ଆଣିକିରି ଠାକୁରଙ୍କୁ ତଡ଼ା ତଡ଼ି କରି ବାହାର କରିଛୁ ଆଉ ଆଜ୍ଞା।
ମା, ଆପଣଙ୍କର ନାଁ?
ସବିତା ମହାନ୍ତି।
ଆଉ ଏଇ ଜାଗାଟା ନାଁ କ'ଣ?
ବଳରାମପୁର 1 number ward, Mohanty ଘର।
ମା, ଯେଉଁ
ହୁଙ୍କା ମୁଁ ଆଇଲି ଆସିକି 18 ବର୍ଷ ହେଲାଣି। ସେଇଠୁ ମୋ ଝିଅ ଯେତେବେଳେ ହେଲା, 17 ବର୍ଷ ଆସିକିରି ହେଲାଣି ଝିଅକୁ, ମୋ ସାନ ଝିଅକୁ 15 ବର୍ଷ, 15 ବର୍ଷ ଦିନଠାରୁ ହୁଙ୍କା ବାହାରିଛନ୍ତି। ଆଉ ଏଇଟା ରୋଷେଇ ଘର ଥିଲା, ଏଇଠି ଆମେ ରୋଷେଇ କରୁଥିଲୁ। ଯେମିତି ସେଇଠୁ ମାନେ ଝିଅ ସାନ ଝିଅ ହେଲା, ସେଇଠୁ ରୋଷେଇ ଘର ବନ୍ଦ ହେଲା। ଠାକୁର ଯେତେବେଳେ ହୁଙ୍କା ବାହାରିଲେ, ହୁଙ୍କା ବାର ବାର ଭାଙ୍ଗିଲା ବେଳୁ ଆମର କ୍ଷତି ହେଲା। କ୍ଷତି ହେବାରୁ ଆମେ ସେଇଠୁ କ'ଣ କଲୁ, ହୁଙ୍କା ଆଉ ଭାଙ୍ଗିଲୁନି, ପଚରା ପଚରି କରିକି ହୁଙ୍କାକୁ ରଖିଲୁ। ସେଇଠି ଫୁଲ ପାଣି ଦଉ। ଆଉ ରୋଷେଇ ଘର କଲୁନି, ଠାକୁର ଘର କରିଦେଲୁ। ଦେଖିଲା ବେଳକୁ ଏବେକୁ ସିଏ 15 ଦିନ ହେବ ସ୍ୱପ୍ନାଗତ କରୁଛନ୍ତି ଝିଅକୁ ଯେ ମୁଁ ଅଛି, ମୋତେ ଖୋଳ। ଝିଅ ସେଇଠୁ କହିଲେ ଖୋଳିବୁ। ମୁଁ ସେଇଠୁ 2 3 ଥର କହିବାରୁ ମୁଁ ସେଇଠୁ ଘରେ ଜଣେଇଲି ବୋଉକୁ, ସ୍ୱାମୀକି ସେଇଠୁ କହିଲି। ମୁଁ କହିଲି ଏମିତି କ'ଣ କହୁଛନ୍ତି? ନା, ଆମେ ଜଣାଶୁଣା ଲୋକକୁ ଡାକିକିରି ପଚାରିବା, ଦେଖିବା। ସେଇଠୁ ସିଏ ସେଇଠୁ ଗୋଟେ ଲୋକଙ୍କୁ ଡାକିଲୁ ବାବାଙ୍କୁ। ସିଏ ସେଇଠୁ ବାବା କହିଲେ, ହଁ, ଝିଅକୁ ସ୍ୱପ୍ନାଗତ ହେଉଛନ୍ତି ମାନେ ଏଠି ଠାକୁର ଅଛନ୍ତି। ସେଇଠୁ ଝିଅ କି ସେ ମାନେ ନାଗିଲେ ଠାକୁର, ମଙ୍ଗଳା ମା ଲାଗିଲେ। ଝିଅ ସେଇଠୁ କହିଲା, ହାତ ବାଡ଼େଇକି କହିଲା ଯେ ଏଇ ଜାଗା ଖୋଳ, ମୁଁ ବାହାରିବି। ସିଏ ସେଇଠୁ ଆମେ ଖୋଳିଲା ବେଳକୁ ଗଣେଶ ଠାକୁର ବାହାରିଲେ। ତାପରେ ଏ ଜାଗା ଖୋଳ କହିଲା ବେଳକୁ ଫେର ଖୋଳିଲୁ, ଲକ୍ଷ୍ମୀ ନାରାୟଣ, ଫେର ମଙ୍ଗଳା ମା, ଲକ୍ଷ୍ମୀ ଠାକୁର, ସବୁ ଠାକୁର ସେଇଠୁ ବାହାରିଛନ୍ତି। ଏବେ ଆମେ ଘରେ ନେଇକିରି, ଏଇଟା ଫାଙ୍କା ଘର ତ, କୁକୁର ଫୁକୁର ପଶିଯିବେ, ସେଥିପାଇଁ ନେଇ ଘର ଭିତରେ ନେଇକିରି ପୂଜା କରୁଛୁ।
ତାପରେ କିଛି ଦିନ ହେବ ଆପଣଙ୍କ ଝିଅକୁ ସ୍ୱପ୍ନାଗତ ହେଇଛି, କ'ଣ ମନ୍ଦିର ତୋଳିବାକୁ?
ମନ୍ଦିର ତୋଳିବାକୁ ସ୍ୱପ୍ନାଗତ ହେଇଛି। ଆମ କତିରେ ଏତେ କାହିଁ, ଆମେ ଯଦି ଠାକୁରଙ୍କ ବରାଦ ଥବ ସେ ମନ୍ଦିର ହେବ, ସେଇଟା ଆମ କ'ଣ ହାତର କଥା।
ଏହି ମୂର୍ତ୍ତି ବାହାରିବା ଈଶ୍ୱରଙ୍କ ଅପୂର୍ବ ଲୀଳା ବୋଲି ଆଲୋଚନା ହେଉଛି। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।